ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଯେତେବେଳେ ରାଜ୍ୟରେ କଂଗ୍ରେସ ସରକାର କରିଛି, ଠିକ୍ ସେତିକି ବେଳେ ଯଦି ଦକ୍ଷିଣ ଓଡ଼ିଶା ଯଦି ସୁଇପ୍ କଲା, ତାହେଲେ ଓଡ଼ିଶାରେ କଂଗ୍ରେସ ସରକାର କରିବ। ଏ ଆଗରୁ ରହିଛି। ଇଣ୍ଡିପେଣ୍ଡେଣ୍ଟ ପରେ ପରେ ଯେତେବେଳେ କଂଗ୍ରେସ ଦକ୍ଷିଣ ଓଡ଼ିଶାରେ ଭଲ କରିଛି, ସେତେବେଳେ କଂଗ୍ରେସ ସରକାର ଗଢ଼ିଛି। ଯେଉଁ କଥା ଶରତ ପଟ୍ଟନାୟକ କହିଲେ 9ରୁ 90, ତାଠୁ ଅଧିକ ଭୋଟରେ ଆମେ ଜିତିବୁ।
ଆପଣ ଏମିତି କ'ଣ ପ୍ଲାନ୍ କରୁଛନ୍ତି, ଲୋକ ଆପଣଙ୍କୁ ଭୋଟ ଦେବେ?
ଆମେ ଲୋକଙ୍କ ପାଖରେ ପହଞ୍ଚିକିରି ଯେଉଁ ପ୍ଲାନ୍, ଆଙ୍କେ 25 ବର୍ଷ ଭିତରେ କିଛି କରିନାହାନ୍ତି। ଦୁଇଟି ରଥକୁ ନେଇକିରି ଯେଉଁ କଳି କଳି କରୁଛନ୍ତି, ଜଣେ ଜଗନ୍ନାଥଙ୍କୁ ଧରି ବୁଲୁଛନ୍ତି। ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର, ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତଙ୍କର। ସେ ଜଗନ୍ନାଥ ରଥ ଧରି ବୁଲିଲେ କେତେ କିଏ ବୁଲୁଛି ରାମଚନ୍ଦ୍ରଙ୍କର, ଯିଏ ରାମ, ଯିଏ ରାମଚନ୍ଦ୍ର, ଯିଏ ଅଯୋଧ୍ୟାର ରାମଚନ୍ଦ୍ର ଯିଏ, ସେ ସାରା ବିଶ୍ୱରେ ରାମଚନ୍ଦ୍ର, ସାରା ବିଶ୍ୱରେ ଜଗନ୍ନାଥ। ତାଙ୍କୁ ଧରିକି ଏମାନେ ରାଜନୀତି କରୁଛନ୍ତି। ସ୍ୱୟଂ ରାମଚନ୍ଦ୍ର ଏମାନଙ୍କୁ କ୍ଷମା ଦେବେନି, ସ୍ୱୟଂ ଜଗନ୍ନାଥ ଏମାନଙ୍କୁ କ୍ଷମା ଦେବେନି। ଆମେ ହେଲୁ କଂଗ୍ରେସ ଦଳ, ମାନେ ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ସମସ୍ତଙ୍କର। ଷ୍ଟ୍ରାଟେଜି ରହିଛି ବିକାଶ ନାହିଁ, ବିକାଶ ଯୁବପିଢ଼ିମାନଙ୍କର ଯେଉଁ ରହିଛି, ଯେଉଁ ଅଭାବୀ, ଯେଉଁ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି କୋରାପୁଟ ଜିଲ୍ଲା ପର୍ଯ୍ୟନ୍ତ ଯାଇଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ଦାଦନ ଖଟି ମରିଯାଉଛନ୍ତି, ସେଇଠି ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ହେଉନି। ଏବଂ ଚାଷୀ କଟନୀ ଛଟନୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରହିଛି। ଏବଂ ଯେଉଁ ମହିଳାମାନଙ୍କୁ ଆଗେ କହୁଛନ୍ତି ଆମେ ସ୍କୁଟି ଦେଲୁ, କେତେ ମହିଳାକୁ ସ୍କୁଟି ଦେଇଦେଲେ, କେତେ ଲୋକ ଲୋନ୍ ଦେଇଦେଲେ? ମହିଳାମାନେ ଆଜି ମହିଳା SHG group ମାନେ କେଉଁ ଅବସ୍ଥାରେ ଅଛନ୍ତି? ଆପଣ କାଲି ଗୋଟେ ମୁଁ ମିଟିଂ କରିଥିଲି ଜୟପୁରରେ, ବହୁ ମହିଳା ଆସିଥିଲେ। ଆପଣଙ୍କ ପଠେଇଥିବେ, ସେଇଠୁ ଭିଜୁଆଲ୍ ପଠେଇଥିବେ, ଆପଣ ତାକୁ ଦେଖିବେ। ଏବଂ ଗୋଟିଏ କଥା କହୁଛି, ମହିଳାମାନେ ନା ସୁରକ୍ଷିତ ନାହାନ୍ତି ଏ ରାଜ୍ୟରେ, ମାକୁ ସୁରକ୍ଷିତ ନାହାନ୍ତି। 6 ଜଣ ରେପ୍ ଆଣ୍ଡ ମର୍ଡ଼ର ହେଲେ ବର୍ଷକୁ 6 ଜଣ ହେଉଛନ୍ତି, ତାଙ୍କର 6 ଜଣଙ୍କୁ ତାଙ୍କୁ ପନିସମେଣ୍ଟ ହେଉଛି, ଯେଉଁମାନେ କଲପ୍ରିଟ୍ ସେମାନଙ୍କୁ ପନିସମେଣ୍ଟ କରାଯାଉଛି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା, ଏଇଠୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ। ଦେଖନ୍ତୁ, ଆମେ ବି ଚେଷ୍ଟା କରୁ, ଯେଉଁମାନେ ଆମେ ଅଳ୍ପ ଭୋଟରେ ବାହାରିଛନ୍ତି ସେମାନଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଅର୍ଗାନାଇଜ୍ କରିବା ପାଇଁ ଆମେ କିଛି ଆର୍ଥିକ ସହାୟତା କରୁଛୁ। ଆପଣ ଜାଣିବେ, ଜାଣି ଖୁସି ହେବେ। ଆମେ ବି ଯେଉଁମାନେ ଅଳ୍ପ ଭୋଟରେ ଅଛନ୍ତି, ଆମେ ତାକୁ ଅର୍ଗାନାଇଜ୍ କରୁଛୁ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀକି ବାରମ୍ବାର ଯାଉଛୁ ଏବଂ ସେଇଠି ଅର୍ଗାନାଇଜ୍ କରୁଛୁ, ଯେଉଁଟାକି ଏଥର ସେ ଜିତିବାକୁ ପଡ଼ିବ। ହଁ, ବହୁ ଦଳରେ ଏବେ ଆପଣ ଦେଖୁନାହାନ୍ତି, କଳାହାଣ୍ଡିର ପୂର୍ବତନ ମନ୍ତ୍ରୀ ସିଏ ଜଏନ୍ କରିବେ କଂଗ୍ରେସରେ। କଳାହାଣ୍ଡିରେ ବହୁତ କିଛି ହେବ। ବଳଭଦ୍ର ମାଝୀ ସାଟାବାଟା ନାହିଁ, ସେ ବିଜାପଟା, ସେ ବିଜାପଟା। ଆମ କୋରାପୁଟ ଭାଷାରେ, କଳାହାଣ୍ଡି ଭାଷାରେ ସେ ସାଟାବାଟା ନାଇଁନି, ସେ ବିଜାପଟା। ସେ ମିଶିବେ। ମାନେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ରହିଛି, ସରପଞ୍ଚ ମାନେ ଯେଉଁ ଅଧିକାର ରହିଛି, ତାକୁ ଏମାନେ ଛିନିକି ନେଉଛନ୍ତି, ଜବରଦସ୍ତ ନେଉଛନ୍ତି। ସରପଞ୍ଚମାନଙ୍କୁ ପଚାରୁନାହାନ୍ତି, ତାଙ୍କ ତାଙ୍କରେ ମନ ଇଚ୍ଛା କାରବାର କରୁଛନ୍ତି। ଏ ପରିପ୍ରେକ୍ଷୀ ସରପଞ୍ଚ ମାନେ ବ୍ୟତିବ୍ୟସ୍ତ ହେଇପାରୁଛନ୍ତି। ଲୋକ ତାକୁ ସିଏ ଆନ୍ସରେବୁଲ୍, ସରପଞ୍ଚ ଗାଁ ଲୋକଙ୍କୁ ଆନ୍ସରେବୁଲ୍। ଯେଉଁ ସରପଞ୍ଚ ଗାଁ ଲୋକଙ୍କୁ ଆନ୍ସରେବୁଲ୍, ଯଦି ସରକାର ତାଙ୍କ ଉପରେ ନିର୍ଯାତନା ଦେବେ, ତାଙ୍କ ଉପରେ ଜବରଦସ୍ତ ଲଦି ଦେବେ, ତାହେଲେ ସରପଞ୍ଚ ନେଇ ଇସ୍ତଫା ଦେବାକୁ ବାଧ୍ୟ ହେବେ। ସେଥିପାଇଁ ସରପଞ୍ଚମାନଙ୍କୁ ସ୍ୱାଧୀନତା ଦେବା ଦରକାର। ମୁଁ ତ କେଉଁ ସରପଞ୍ଚକୁ ଜବରଦସ୍ତ କେବେ କିଛି କହିନି, କେବେ ନାହିଁ। ଆପଣ ଏନକ୍ୱାରି କରନ୍ତୁ, କେଉଁ ସରପଞ୍ଚ କହିବ ଯେ ଭାଇ ଭାଲୁ ବାହିନୀପତି MLA ଆମକୁ କହିଛନ୍ତି ଏ କାମ କର, ସେ କାମ କର, କି ପଇସା ଦିଅ, କି ଅମୁକ କର ହାତ, ସେ କଥା ନାହିଁ। ସରପଞ୍ଚ ତା ଷ୍ଟାଇଲରେ ସେ କାମ କରିବ, MLA MLA ଷ୍ଟାଇଲରେ କାମ କରିବ, ଚେୟାରମ୍ୟାନ୍ ଚେୟାରମ୍ୟାନ୍ ଷ୍ଟାଇଲରେ କାମ କରିବ, କିନ୍ତୁ ଆଇନ ଭିତରେ କରିବା ଦରକାର। ୱାର୍ଡ଼କୁ 2 ଲକ୍ଷ ଟଙ୍କା ଦେଇଛନ୍ତି ମ୍ୟୁନିସିପାଲିଟିରେ, ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦେଇଛନ୍ତି। ସେଟା କ'ଣ ହେବ? ସେଇଟା ଖାଇବା ପାଇଁ ଦେଇଛନ୍ତି ନା ଆଉ ତାଙ୍କ କର୍ମୀମାନେ ବୁଲୁଛନ୍ତି? ବିଜୁ ଜନତା ଦଳର କର୍ମୀମାନେ ବୁଲୁଛନ୍ତି ସେ ପଇସା ଖାଇବା ପାଇଁ। ପଞ୍ଚାୟତ ତାପରେ ଆଇନରୁ 50 ଲକ୍ଷ ଲେଖା ଦେଲେ, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା ଦେଲେ କର୍ମୀ ଖାଇବା ପାଇଁ। ଫେର ଏବେ ପ୍ରତ୍ୟେକ ବ୍ଲକକୁ ଏବେ 2-2 କୋଟି ଯାଇଛି, 2-2 କୋଟି ଟଙ୍କା ନାହିଁ, 2 ଟଙ୍କା ନାହିଁ, ସେ ସବୁ ଖାଇବା ପାଇଁ ଦେଇଛନ୍ତି। ସେମାନେ ଭାରିଯିବେ ବୋଲି ଭୟଭୀତ ହେଇଗଲେଣି, ଯାହାଦ୍ୱାରା କି ଅପର୍ଯ୍ୟାପ୍ତ ପଇସା ଫୋପାଡ଼ୁଛନ୍ତି।